ସେ ପିନ୍ଧୁ, ଯା ପିନ୍ଧେ। ପାରିବେନି କଣ୍ଢେଇ ମା, କଣ୍ଢେଇ ମା ନେଇପାରିବେନି ବା, ପଛପଟେ ବସି ପଡ଼େ।
ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଏମିତି ଭଲରେ ରୁହନ୍ତୁ, ହସ ଖୁସି ରୁହନ୍ତୁ, ସବୁବେଳେ ସ୍ମାଇଲ୍ ରୁହନ୍ତୁ। ସୋ ଆଜି ଶନିବାର, ଶନିବାର ଫୁଲ୍ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି। ତ ମର୍ଣ୍ଣିଂରୁ ଯାଇକି ଇଭିନିଂ ପର୍ଯ୍ୟନ୍ତ କ'ଣ ହେଲା କ'ଣ ନାହିଁ ସବୁ ଅପଡ଼େଟ୍ ଟିକେ ଟିକେ ଦେବି ରହିବି। ତ ଚାଲନ୍ତୁ, ଲେଟ୍ ନ କରିକି ଆଜିର ଭିଡ଼ିଓ ଦେଖିବା, କେମିତି ଲାଗିଲା କ'ଣ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ।
ହଁ, ଗୋଟେ ଖାଇଦଉନୁ, ମୁଁ ଦେଲି ବା ଏଇଟା ପାମ୍ପଡ଼ଟା। ହୁଁ। ହଁ, ହଉ, ଆମର ବଢ଼ିଆ ଷ୍ଟୁଲରେ ବଇଛି ମୋ ଝିଅ, ବଡ଼ ଷ୍ଟୁଲରେ ବଇଛି।
ହେଲା, ଆମେ ଏଇନା ଯିବା ରୋଡକୁ, ଯିବା ବୁଲିବାକୁ। ଇଏ କଣ ହଉଛି କଣ୍ଢେଇ? ଆଉ ଜଣେ ଲଗା। କଣ୍ଢେଇ
କଣ ପାଇଁ କାନ୍ଦୁଛୁ? କଣ ପାଇଁ?
ଚେୟାର ଦଉନି।
ଚା ନଦେଲେ ନାହିଁ, ଭିତରେ ବସେ। ଏ ଝିଅ, ତାକୁ ଚାର୍ଜ ଦେଇଦବୁ। ତୁ ବେଶୀ ଦିନ ଚାର୍ଜ ତାକୁ ଦେଇଦବୁ କହୁଛି।
କୁନି ଦେଇଦେବ ଆମର ଆରେ ମୋ ସୁନା ଝିଅ ଆରେ।
ସେ କୋଉଠି ହଗିଥିବ କି ତା ହଗିସ୍ ଫଗିସ୍ କୋଉଠି ଭୁଲ ଲାଗିଥିବ।
ମାନେ ସବୁ ନାସ୍ତା କରୁଛନ୍ତି। ତ ନାସ୍ତା ଆଜି ଦୋସା ଚଟଣି, ତାପରେ ଇଟଲି ଚଟଣି, ଯିଏ ଯାହା ଖାଇବେ। ସକାଳୁ ଆଜି ମର୍ଣ୍ଣିଂ ବ୍ରେକଫାଷ୍ଟ। ତ ଏବେ ପିଲାମାନେ ସମସ୍ତେ 5 ଜଣ ଯାକ ନାସ୍ତା କରୁଛନ୍ତି। ତାପରେ ବାପା ନେଇକି ଯିବେ ପିଲାମାନଙ୍କୁ। ଆଜି ଭାଇଙ୍କର ଗୋଡ଼ ଟିକେ ପେନ୍ ହେଉଛି, ଗୋଡ଼ ମୋଡ଼ି ହେଇଯାଇଛି, ସେଥିପାଇଁ ଭାଇ ଯାଇପାରୁନାହାନ୍ତି। ସାନ ସାର୍ ଡ୍ୟୁଟି ଯାଇଛନ୍ତି, ଘରେ କେହି ନାହାନ୍ତି। ବାପା ଯିବେ ଶନି ମନ୍ଦିରକୁ ପୂଜା କରିବାକୁ। ନା ନାନୀ ଯିବନି କି ମୁଁ ଯିବିନି, ତ ସେଥିପାଇଁ ବାପା ଯାଉଛନ୍ତି। ତ ତାଙ୍କ ସାଙ୍ଗେ 3 ଜଣ ଯାକ ଯିବେ। ତ ଆପଣମାନେ ଦେଖନ୍ତୁ, ତାକୁ ନାସ୍ତା କରିବେ, ତାପରେ ଯିବେ ବାହାରକୁ ବୁଲିବାକୁ।
ଏ ପୁଅ, ଜଣେ ପଛପଟେ ବସି ପଡୁନ।
ନେଇପାରିବେନି, କାହିଁକିନା ଭାଇ ସବୁ ଶନିବାର ମନ୍ଦିରକୁ ଗଲାବେଳେ ପିଲାମାନଙ୍କୁ 5 ଜଣ ଯାକ ନେଇକି, 3 ଜଣ ଯାକ ନେଇକି ଯାଆନ୍ତି କାରରେ। ତା ସାଙ୍ଗରେ ଇଏ 2 ଜଣ ଯାକ ବେଳେବେଳେ ଯଦି ଯାଆନ୍ତି, ଯେତେବେଳେ କାନ୍ଦନ୍ତି ଯାଆନ୍ତି। ସୋ ବାପା ତ ବାଇକ୍ରେ ଯିବେ, ସ୍କୁଟିରେ ନେଇପାରିବେନି। ତ ସେଥିପାଇଁ 2 ଜଣଙ୍କୁ ଛାଡ଼ିକି ଗଲେ, ଆଉ 3 ଜଣ ଯାକ ନେଇକି ଗଲେ। ବାପା ଦେବେ କି 3 ଜଣ ଯାକ ନେବା ପାଇଁ ମନା କରୁଥିଲେ, କିନ୍ତୁ ମମି କହିଲେ ହଉ ନେଇକି ଯାଅ ବୋଲି। ସୋ 3 ଜଣ ଯାକ ନେଇକି ଗଲେ। ଇଏ 2 ଜଣ ଯାକ କେମିତି ହେଉଛନ୍ତି ଆପଣମାନେ ଦେଖନ୍ତୁ। ତାପରେ ଆଙ୍କର ଟିକେ କାନ୍ଦ ସରିଲା ପରେ, ମାନେ ଜିଦି କରି କାନ୍ଦିବେ, ତାପରେ ବୁଝିକି ପୁଣି ଆସିବେ ଘରକୁ। ବାପା ତ ପୂଜା କରିକି ଆଣିକି ଆସିବେ। ତ ଚାଲନ୍ତୁ ଆମେ ନାସ୍ତା ରେଡ଼ି କରିଦେବା। ବାବା ମନ୍ଦିରରୁ ଆସୁ ଆସୁକା ତାଙ୍କ ପାଇଁ ନାସ୍ତା ପ୍ରିପାରେସନ୍ କରିଦେବା। ତାପରେ ଆଗକୁ କ'ଣ ହେବ କ'ଣ ନାହିଁ ଦେଖିବା, କାହିଁକିନା ଲଞ୍ଚରେ ଜଲ୍ଦି ରେଡ଼ି କଲେ ଆଜି ସାର୍ ଖାଇବେ, କାହିଁକିନା ଅଫିସରୁ ଆସିଲା ବେଳକୁ ଗୋଟେ ହେଇ 12:30 ଗୋଟେ ହେଇଯାଉଛି। ତ ତାଙ୍କ ପାଇଁ ଆଗ ଲଞ୍ଚ ରେଡ଼ି କରିଦେବା, ତାପରେ ଦେଖିବା କ'ଣ।
ପାରିବେନି କଣ୍ଢେଇ ମା, କଣ୍ଢେଇ ମା ନେଇପାରିବେନି ବା, ପଛପଟେ ବସି ପଡ଼େ।
ସେ ପିନ୍ଧୁ, ଯା ପିନ୍ଧେ। ଆଣିକା ଚପଲ ନାନାର ଆଣିକା। ତ ବିନ୍ସ ଆଳୁ ତରକାରୀ ହେବ, ପୁରା ଚୁନ ଚୁନ କଟା ହେଇଛି। ଏଇଟା ପିଆଜ, କଞ୍ଚା ଲଙ୍କା। ଏଠି ମସଲା ମସଲି ପକେଇଦେଲି ଟିକେ ଟିକେ।
ତ ପିଲାମାନେ ତ କେଁ କାଁ ତାଙ୍କର ଏମିତି ହେଲେ। ତାପରେ ବାପା ଆମର ପ୍ରସାଦ ଆଣିକି ଆସିଥିଲେ, ନାନୀ ପାଇଲା। ସୋ ଏଠି ସାର୍ ଆସିକି ପହଞ୍ଚିଗଲେଣି। ତ ତାଙ୍କ ପାଇଁ ମୁଁ ଲଞ୍ଚ ଅଲରେଡ଼ି ରେଡ଼ି କରିସାରିଲିଣି। କ'ଣ କ'ଣ କଲି କ'ଣ ନାହିଁ ତ ଆପଣମାନେ ଦେଖିଲେ ନିଶ୍ଚିନ୍ତ। ସୋ ଏବେ ସାର୍ ଖାଇବେ, ତାପରେ ମୋତେ ଅରୁଆ ପୁଣି ରେଡ଼ି କରିବାକୁ ପଡ଼ିବ, କାହିଁକିନା ନାନୀର ଆଜି ଶନି ଓଷା, ତ ଅରୁଆରେ ହେବ। ଆଗ ସାର୍ଙ୍କ ପାଇଁ ମୁଁ ଗୋଟେ ତରକାରୀ ଆଉ ଭାତ ବନେଇଦେଲି। ସାର୍ ଏବେ ଖାଉଛନ୍ତି, ଆପଣମାନେ ଦେଖିପାରିବେ। ତାପରେ ମୁଁ ଅରୁଆ ଷ୍ଟାର୍ଟ କଲି।
ଆଉ ସେ ମାଛମାନଙ୍କୁ ଖୋଇ ସେ ଔଷଧ ଛିଞ୍ଚିଦେଲେ।
ଭଲ ହେଇଛି?
ଏପଟେ ଦେଖିବା ମାଛ ବିକ୍ରି କରି କେମିତି ରୋଜଗାର କରିଲେ।
ଲୁଣ ଲଙ୍କା ସବୁ ଠିକ୍ ଅଛି ନା ଲୁଣ ପଡ଼ିବ?
ଏବେ ଦେଖିବୁ ମୋ ଭାଇ ରାଗି କେମିତି ହେବ।
ବାଇଣ୍ଡି ତରକାରୀ ଦେଲୁ ନହେଲେ।
କେହି ଉଠିବା ପୂର୍ବରୁ ଚାଲ ଘରକୁ ପଳେଇବା।
ସକାଳ ହେଲା ପରେ।
ଏଠି ପରିବା ସବୁ କଟା ହେଇକି ରଖାହେଇଛି, ଶୁଖିଲା ଲଙ୍କା, ଏଠି ଟମାଟୋ ପକେଇଦେବା। ଏଠି କଡ଼େଇ ବସେଇ ଦେଇଛି ଭେଣ୍ଡି ଭାଜିବା ପାଇଁ। ଭାତ ଆଉଥରେ ବସିଲା। ଭାତଟା ହେଇଗଲା ପରେ, ଭଜା ହେଇଗଲା ପରେ ଡାଲିଟା ଫୁଟେଇବା।
ତାପରେ ନାନୀ ପାଇଁ ଅରୁଆ ଭାତ ବସିବ। ଭଜା ହେଇଗଲାଣି। ସେ ପିଲାଙ୍କ ପାଇଁ ଟିକେ ଡାଲି ଫୁଟେଇଦେବା। ଆମ ପାଇଁ ଏଠି ପିଲାଙ୍କ ପାଇଁ ଭାତ ଅଲରେଡ଼ି, ଅରୁଆ ଭାତ ଖାଲି ବସିବ। ଭାତ ବସିଲା ନୂଆ ଡେକ୍ଚିରେ।
ଲଞ୍ଚ ସରିଗଲା। ଏବେ ମୁଁ ଅରୁଆ ପାଇଁ ପ୍ରିପାରେସନ୍ କରିଦେଇଛି, ଅଧା ଅଧି ହେଇଗଲାଣି। ତାପରେ ଭାତଟା ବସିକି, ଅରୁଆ ଭାତଟା ନାନୀର ଭାତ ବସିଲା, ତା ସାଙ୍ଗରେ ଗୋଟେ ଡାଲମା ହେଲା, ସାଧାରେ ଭେଣ୍ଡି ଭଜା ହେଲା, ତ ଅରୁଆରେ ସବୁ ହେଲା। ସୋ ଚାଲନ୍ତୁ ଏବେ ବାପା ମମି ଖାଇବାକୁ ଦେଇଦେବା, ତାପରେ ପିଲାମାନେ ତ ଖାଇବେ, ନାନୀ ଖାଇବ ଅରୁଆ, ତାପରେ ଆମେ ଖାଇବୁ। ତ ଚାଲନ୍ତୁ ଆଗ ରେଡ଼ି କରିକି ଆଗ ସମସ୍ତଙ୍କୁ ଦେଇଦେବା ଖାଇବା ପାଇଁ। ସୋ ତାପରେ ଦେଖିବା ଆଗକୁ କ'ଣ ହେଉଛି।
ବାବା ଦହି ଦେବି ଖାଇବ?
ନାଇଁ ନାଇଁ, ଅଛି ସବୁ କଥା।
ଏଇଟା କଣ ମଶାଟା ନା କଣ?
ଓହୋ।
ପଇଲା ତଳେ।
5ଟା କ୍ଷୀର ଗୋଟେ।
ସେଗୁଡ଼ା କାହିଁ
ଖାଉଛୁ?
ମୁଁ ଲୁଡୁ ଫୁଡୁ ଖାଇ ଭାତ ଫାତ ଖାଉଛି, ତାପରେ ଧରିକି ଖାଉଛି।
ଦବ ଏଇନି।
କଣ ପାଇଁ ଶୁଖିଲା ଭାତ ଖାଉଛୁ? କଣ ପାଇଁ ଥଣ୍ଡା ପିଇକି ଗଲୁ ନା ହଜମ ହବ ସାଙ୍ଗେ ସାଙ୍ଗେ ଆସିବ। 10 ମିନିଟ୍ ବସୁନ ଖାଇବ ତ। ହେଇଛି।
ହାତ ଆଡେ ଆସିବନି ସେ ଫୋନ। ଗୋଟେ ଦେଖିଲା, ଦେଖିକି ଗାଡ଼ିଟା ଗୋଟେ ଗୋଟେ ଗାନା ଶୁଣିଲେ ହବ ଧୀରେ ଧୀରେ। ଏମିତି ଏମିତି ହାତ ଉଠେଇଲେ ବିଲକୁଲ ଆସିବନି କିଛି, ବନ୍ଦ ହେଇଯିବ।
ନାନୀ ଆମର ବସିକି ଖାଇଲା। ସୋ ତାପରେ ମୁଁ ଖାଇଲି। ତ ମୁଁ ଆଶା କରୁଛି ନିଶ୍ଚିତ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବା କେବେ ଭୁଲିବେନି। ଏମିତି ଭଲ ପାଇବା ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ରହିଥାଉ। ଆଜି ପାଇଁ ଏତିକି, ବିଦାୟ ନେଉଛି। ପୁଣି ଦେଖାହେବା ନେକ୍ସଟ ଭିଡ଼ିଓରେ। ସାର୍ଙ୍କ ବର୍ଥଡେ, ତ ମୁଁ ଆଶା କରୁଛି ସାର୍ଙ୍କୁ ଆପଣମାନେ ବହୁତ ସାରା ଭଲ ପାଇବା ଆଉ ଆଶୀର୍ବାଦ ଦିଅନ୍ତୁ। ସୋ ନେକ୍ସଟ ମୁଁ ମର୍ଣ୍ଣିଂରୁ ଭିଡ଼ିଓଟି ଅପଲୋଡ଼ କରିବି। ତ ତାଙ୍କ ବର୍ଥଡେ ପାଇଁ କେକ୍ ମୁଁ ନିଜେ ତିଆରି କରିଛି, ତା ସାଙ୍ଗରେ ଆଉ ଗୋଟେ ସ୍ପେଶିଆଲ ଆଇଟମ୍ ମୁଁ ବନେଇଛି। ତ ସାର୍ଙ୍କ ଚ୍ୟାନେଲରେ ଆପଣମାନେ ସେ ଭିଡ଼ିଓ ଦେଖିପାରିବେ, ଆଜି କ'ଣ ମାନେ ହଠାତ୍ ଇଚ୍ଛା ହେଲା ଖାଇବା ପାଇଁ, ତ ସେଇଟା ବନା ହେଇଛି। ତାପରେ ମୁଁ ସରପ୍ରାଇଜ୍ ପାଇଁ ଗୋଟେ କେକ୍ ବନେଇଛି। ତ ଫାର୍ଷ୍ଟ ଟାଇମ୍ କେକ୍ ବହୁତ ଭଲ ହେଇଥିଲା, ଭଲ ଟେଷ୍ଟ ବି ଥିଲା। ସେ ମମି ହେରିକା ବି କହିଲେ। ସୋ ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ମୁଁ ବତେଇବି। ଆଜି ପାଇଁ ଏତିକି, ବିଦାୟ ନେଉଛି, ପୁଣି ଦେଖା ହେବା କାଲି। So I wish you happy birthday. So ସବୁବେଳେ ଏମିତି ଖୁସିରେ ରୁହ, ହସ ଖୁସିରେ ତାଙ୍କ ଦିନ କଟିଯାଉ। ଆଜି ତାଙ୍କର ବର୍ଥଡେ, ତ ସମସ୍ତେ ମୋ ତରଫରୁ ଆଉ ମୋ ଫ୍ୟାମିଲି, ଇନଷ୍ଟା ୟୁଟ୍ୟୁବ୍ ଫ୍ୟାମିଲି ସମସ୍ତଙ୍କ ତରଫରୁ I wish you happy birthday. Bye bye, love you all.
ଟିକେ ଖାଲି ଗୋଟେ କ୍ଲିପ୍ ପଠେଇଦବ। ହଁ, ତୁ କର।
ମୋ କୁନିଟି ହାଟରେ ହେଲା ହେଲା।
ଦେଢ଼ କଥା ଦେଖ, ଦାଦାର ଆଜି ଜନ୍ମଦିନ ବୋଲି ପିଲାମାନେ କେହି ଶୋଇନାହାନ୍ତି।
1:30ଟା।
ଏଇଟା କାଲି ରାତି 12ଟାରେ କହୁଛି ଆଜି ବାବା ହାପି ବର୍ଥଡେ।